ରାମକୃଷ୍ଣଙ୍କୁ ଯେଉଁ ମାନବ ନିଜ ଶରୀରର ହୃଦୟ ମଣି ବୋଲି ଜାଣିପାରିଲା ନାହିଁ, ରାମକୃଷ୍ଣଙ୍କୁ ଭଗବାନ ବୋଲି ଭକ୍ତି କଲା, ସେହି ମାନବ ଭଗବାନ ଫଳ ପାଇପାରିବ ନାହିଁ। ନିଜର ଶରୀର ଆତ୍ମା ମନକୁ ଭକ୍ତି କରିପାରିବ ନାହିଁ। ବ୍ରହ୍ମ ଭଗବାନ ହିଁ ରାମକୃଷ୍ଣଙ୍କର ମନକୁ ବ୍ରହ୍ମମୟ କରି ଅବତରୀ ରୂପେ ମର୍ତ୍ତ୍ୟକୁ ପଠାଇଥିଲେ। ରାମକୃଷ୍ଣଙ୍କର ଶରୀରକୁ ନ ଦେଖି ମନକୁ ଯିଏ ଦେଖି ରାମକୃଷ୍ଣଙ୍କର ମନ ହିଁ ବ୍ରହ୍ମମୟ ବୋଲି ଜାଣିପାରିଲା ନାହିଁ, ରାମକୃଷ୍ଣଙ୍କର ମନକୁ ବ୍ରହ୍ମମୟ ମନକୁ ଦେଖି ନିଜ ମନକୁ ବ୍ରହ୍ମମୟ ନ କରିପାରିଲା, ବ୍ରହ୍ମମୟ କରିପାରିଲା ନାହିଁ, କୃଷ୍ଣ ରାମଙ୍କର ମନ ବ୍ରହ୍ମମୟ ବୋଲି ଜାଣିପାରିଲା ନାହିଁ, ରାମକୃଷ୍ଣଙ୍କୁ ଭଗବାନ ବୋଲି ଜାଣିଲେ ପୂଜା କଲେ ମଧ୍ୟ ମାନବ ଲାଭ ପାଇବ ନାହିଁ, ନିଜର ପାପନାଶ କରିପାରିବ ନାହିଁ। ସତ୍ୟ ତ୍ରେତା ଯୁଗରୁ ରାମକୃଷ୍ଣଙ୍କୁ ମାନବ ହୃଦୟର ମଣି ବୋଲି ଜାଣିପାରିଥିଲେ ମାନବ ରାମକୃଷ୍ଣ ଠାରୁ ବ୍ରହ୍ମଭାବ ପାଇପାରିବେ। ଆଜିର ମାନବ ମଧ୍ୟ ରାମକୃଷ୍ଣ ଠାରୁ ବ୍ରହ୍ମଭାବ ପାଉଛନ୍ତି। ଗଳି କନ୍ଦି ବୁଲି ବୁଲି ରାମକୃଷ୍ଣଙ୍କୁ ଖୋଜିବାକୁ ପଡ଼ୁନଥାଏ। ବ୍ରହ୍ମଭାବରେ ମାନବର ପାପ ନାଶ ହୋଇଯାଉଥାଏ। ସମସ୍ତ ମାନବ ଜାଣିବା ଉଚିତ, ବୁଲି ବୁଲି ମନ୍ଦିର ଯାଇ ପାପ ଛଡ଼ାଇ ପାରିବ ନାହିଁ। ବ୍ରହ୍ମଭାବ ନ ପାଇବା ପର୍ଯ୍ୟନ୍ତ ମାନବର ପାପ ଛାଡ଼ିବ ନାହିଁ। ଅନେକ ମାନବ କହିଥାନ୍ତି, ବିଷୟାରେ ପଡ଼ି ଭାବନ୍ତି ଶରୀର ଧରି ବ୍ରହ୍ମ କିଏ ପାଇବ, ଆମ୍ଭେ ବ୍ରହ୍ମ ପାଇବୁ। ଜାଣନ୍ତୁ, ରାମକୃଷ୍ଣ, ପାଣ୍ଡବ ଏମାନେ ତ ଶରୀରଧାରୀ ଅଟନ୍ତି, କିପରି ବ୍ରହ୍ମଭାବ ପାଇଛନ୍ତି ଦେଖ। ବ୍ରହ୍ମକୁ ଖୋଜିବାକୁ ପଡ଼େ ନାହିଁ। ବ୍ରହ୍ମ ସମସ୍ତ ଶରୀରେ ମନ ରୂପରେ ଅଛନ୍ତି। ଏହା ନ ଜାଣି ବ୍ରହ୍ମକୁ ଖୋଜିବା କରି ପୂଜିବା ମାନବର ଠିକ୍ ନୁହେଁ। ଅନେକ ଲୋକ ଅଛନ୍ତି, ଶାସ୍ତ୍ର କଥାକୁ ଜାଣି ପାରନ୍ତି ନାହିଁ। ବ୍ରହ୍ମକୁ ପାଇବା ପାଇଁ ମୁନି ଋଷିଙ୍କୁ ପଚାରନ୍ତି, ବଡ଼ ବଡ଼ ଲୋକଙ୍କୁ ପଚାରନ୍ତି, ବ୍ରହ୍ମ କିପରି କ'ଣ କରି ପାଇବା ଭାବୁଥାନ୍ତି। ବ୍ରହ୍ମକୁ ଯିଏ ଜାଣି ପାରିବ ନାହିଁ, ବ୍ରହ୍ମ କିପରି ଅଟନ୍ତି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଲୋକଙ୍କୁ ପଚାରୁଛନ୍ତି, ସେମାନେ ବ୍ରହ୍ମକୁ ପାଇବେ ନାହିଁ, ଜାଣି ପାରିବେ ନାହିଁ। ଆତ୍ମା ବ୍ରହ୍ମ ବୋଲି ନିଜେ ଜାଣିବ ରେ, ନିଜ ହାତେ ବ୍ରହ୍ମ ପ୍ରାପ୍ତ। ଲୋକଙ୍କୁ ପଚାରି ବୁଝୁଥିଲେ ଖାରି, ନ ପାଏ ଅମୃତ ରସ। ମାନବ ବ୍ରହ୍ମକୁ ଆତ୍ମା ନିଜ ଭାବରେ ପାଇବ ବିନା ଶରୀରରେ, ନିଜ ଶରୀରରେ ମନ୍ଦିରକୁ ଯାଇ ବ୍ରହ୍ମ ଖୋଜିଲେ ପାଇବ କିପରି? ମନ୍ଦିରରେ ଦେବତାଙ୍କୁ ମଧ୍ୟ ପାଇପାରିବ ନାହିଁ। ମାନବର ନିଜର ଭୁଲ ଯୋଗୁଁ ହିଁ ମନ୍ଦିରରେ ଦେବତା ଅଛନ୍ତି ସତ, ମାନବ ଦେଖୁନାହିଁ ମନ୍ଦିରରେ ଦେବତା ଅଛନ୍ତି। ମାନବ ଖୋଜିପାରେ ନାହିଁ। ଲାଲ ଗଳ ଗଳ ବାଳ, ମୋତିଆ ଦାନ୍ତ ଥିବା ଦେବତା ଖୋଜୁଥାଏ, ତେଣୁ ଦେବତା ପାଏ ନାହିଁ। ବ୍ରହ୍ମ ସୃଷ୍ଟି, ବ୍ରହ୍ମ କେବଳ ଶରୀର ହିଁ ସୃଷ୍ଟି କରିନାହିଁ। ମାନବ ଖୋଜୁଥାଏ, ମାନବ ଦେବତାଙ୍କର ଏପରି ରୂପ ଖୋଜୁଥାଏ, ଏପରି ରୂପ ସୃଷ୍ଟିରେ ନାହିଁ। ଦେବତାଙ୍କର ରୂପ ମାନବ ଖୋଜିଲା ଭଳିଆ ଦେବତା ମନ୍ଦିରରେ ନଥାନ୍ତି। ମନର ଅନ୍ତର ମନ୍ଦିରରେ ଦେବତା ମୌନ ଅବସ୍ଥାରେ। ଏହି ମନ୍ଦିରରେ ମାନବ ଖୋଜୁନାହିଁ, ମୌନରେ ଥିବା ଦେବତାଙ୍କୁ ପାଉନାହିଁ।
ସିମେଣ୍ଟ ତିଆରି ମନ୍ଦିରରେ ଲାଲ ଗୋଲ ଗୋଲ ଦେବତା ଖୋଜୁଥିଲେ। ତେଣୁ ମୌନ ଅର୍ଥ ମନର ଉତ୍ତମ ଚମତ୍କାର ହୋଇପାରେ ନାହିଁ। ଦେବତାମାନେ ମୌନ ହେବାର କାରଣ ହେଲା, ଆମରି ଭଳିଆ ଯେଉଁ ମାନବ ହେବ, ମନର ଉତ୍ତମ ଗୁଣ ବ୍ରହ୍ମଜ୍ଞାନ ପାଇ ଆମକୁ ଖୋଜିବ, ସେ ହିଁ ଦେବତାଙ୍କୁ ପାଇବ। ତାରି ହୃଦୟରେ ଭଗବାନ ବା ଦେବତା ସିଂହାସନ କରି ବସିଥାନ୍ତି। ତେଣୁ ଶରୀରେ ବା ମୂର୍ତ୍ତିରେ ଭଗବାନ ହେଉ କି ଦେବତା ହେଉ, ବସନ୍ତି ନାହିଁ, ରହନ୍ତି ନାହିଁ। ଶରୀର ହୃଦୟରେ ମନ ଯାର ନିର୍ମଳ ହୁଏ, ପରମାତ୍ମାଙ୍କର ବା ଦେବତାଙ୍କର ବାସସ୍ଥଳୀ ହୋଇଯାଏ। ମନ ନିର୍ମଳ ହେଲେ ଦେବତାମାନେ ବସିଥାନ୍ତି। ସାଧାରଣ ମାନବଗଣ କହନ୍ତି ତାକୁ ଦେବତା ଥିଲେ। ମନ ଆତ୍ମା ହୋଇଯାଏ, ତେଣୁ ଦେବତା ବସିଯାଏ। ମନ ଆତ୍ମା ଦୁହେଁ ନିର୍ମଳ ହେଲେ ପରମବ୍ରହ୍ମ ବସିଥାନ୍ତି।